ଯାଜପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ବିଜେଡି ଆଜି ଦେଇଛି ରଣହୁଙ୍କାର। ଜିଲ୍ଲାରେ ବଢ଼ୁଥିବା ଅପରାଧ ଓ ମାଫିଆଙ୍କ ରାଜୁତି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରିଛନ୍ତି ବିଜେଡିର ହେଭିୱେଟ୍ ନେତା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ଶତାଧିକ କର୍ମୀ ଏସ୍ପିଙ୍କୁ ଭେଟିଛନ୍ତି। ବିଜେଡି ଅଭିଯୋଗ କରିଛି ଯେ ବିଗତ କିଛି ଦିନ ହେବ ଜିଲ୍ଲାରେ ହତ୍ୟାକାଣ୍ଡ ଓ ରାଜନୈତିକ ଆକ୍ରୋଶ ଏବଂ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ପୋଲିସ ନିଜେ ମାଫିଆଙ୍କ ଗାଡ଼ିକୁ ଏସ୍କର୍ଟ ଦେଉଥିବା ବେଳେ ଅଭିଯୋଗକାରୀଙ୍କୁ ଓଲଟା ମିଥ୍ୟା କେସ୍ରେ ଛନ୍ଦି ଦିଆଯାଉଛି। ସୁକିନ୍ଦାରେ ନାବାଳକ ହତ୍ୟା ହେଉ କିମ୍ବା ଦିନ ଦ୍ୱିପହରେ ଗୁଳିକାଣ୍ଡ, ପୋଲିସ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଥିବା ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି।
ଅରାଜକତା ଚାଲିଛି। ବିନା ଦୋଷରେ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆରେଷ୍ଟ କରାଯାଉଛି। ସେ ବିଷୟରେ ଏସ୍ପିଙ୍କୁ ଆମେ ଲିଖିତ ଭାବରେ ଅଭିଯୋଗ ଜଣାଇଲୁ ଏବଂ ଯେଉଁଭଳି ଭାବରେ ଲଘୁ ଖଣିଜ ପଦାର୍ଥ ବେଆଇନ ଭାବରେ, ବେଧଡ଼କ ଭାବରେ ବିଜେପି କର୍ମୀମାନେ ଚାଲାଣ କରୁଛନ୍ତି ଏବଂ ଲୋକଙ୍କୁ ବିଭିନ୍ନ ଜାଗାରେ ହଇରାଣ ହରକତ କରୁଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଇଲୁ।
ବିଜେଡି ପକ୍ଷରୁ ପାଞ୍ଚ ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଦି ପୋଲିସ ତାର କାର୍ଯ୍ୟଶୈଳୀ ନ ସୁଧାରେ ଏବଂ ଲୋକଙ୍କୁ ନ୍ୟାୟ ନ ଦିଏ, ତେବେ ଆଗାମୀ ଦିନରେ ସମଗ୍ର ଜିଲ୍ଲାକୁ ଅଚଳ କରିଦିଆଯିବ ବୋଲି ଚରମବାଣୀ ଶୁଣାଇଛି ବିଜେଡି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।